ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ପଙ୍କାଲ ଗାଁରୁ 11 ଫୁଟର ଅହିରାଜ ସାପ ଉଦ୍ଧାର। ସାପଟି ପୋଖରୀ କୂଳରେ ବସା ଯାଇଥିବା ମାଛ ଜାଲରେ ଫସି ଯାଇଥିଲା। ଏକ ଢମଣାକୁ ଖାଇବାକୁ ଯାଇ ଅହିରାଜ ସାପଟି ଜାଲରେ ଫସି ଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶ ପାଢ଼ୀ ଗ୍ରାମବାସୀଙ୍କ ସହାୟତାରେ ଅହିରାଜକୁ ଉଦ୍ଧାର କରିଥିଲେ। ଢମଣା ସାପଟିକୁ ଅହିରାଜଟି ଅଧା ଗିଳି ସାରିଥିଲା। ଜାଲ କାଟି ତାକୁ ଉଦ୍ଧାର କରାଯାଇଛି। ଅହିରାଜଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗଞ୍ଜାମରେ ଉଦ୍ଧାର କରାଯାଇଛି ଏକ 11 ଫୁଟର ଅହିରାଜ ସାପକୁ। ତେବେ ସାପଟି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ପଙ୍କାଲ ଗାଁରୁ ଉଦ୍ଧାର କରାଯାଇଛି। ସାପଟିକୁ ପୋଖରୀ କୂଳରେ ବସାଯାଇଥିବା ଏକ ମାଛ ଜାଲରେ ଫସି ରହିଥିବାର ଦେଖିବାକୁ ମିଳିଥିଲା। ଏକ ଢାମଣାକୁ ଖାଇ ଯାଇଥିବାରୁ ସେ ଆଉ ଚଳପ୍ରଚଳ କରିପାରୁନଥିଲା। ତେବେ ଏହି ଅହିରାଜ ସାପଟି ଜାଲରେ ଫସି ଯାଇଥିଲା। ଏହାକୁ ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ହେଲ୍ପଲାଇନ୍ ସଦସ୍ୟ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଅହିରାଜ ସାପଟିକୁ କେଉଁଭଳି ଅବସ୍ଥାରେ ଆପଣ ପାଇଥିଲେ ଏବଂ ବର୍ତ୍ତମାନ ଅହିରାଜ ସାପଟି କେଉଁଠି ଥିଲା ଏବଂ କେଉଁଭଳି ଅବସ୍ଥାରେ ତାକୁ ପାଇଥିଲେ ଆପଣ, ସେ ସମ୍ପର୍କରେ କଣ ସୂଚନା ରହିବ?
ନମସ୍କାର। ଏଇ ଯୋଉ ଅହିରାଜ ସାପଟି ଗୋଟେ ଜାଲରେ ପଡ଼ିଯାଇଥିଲା। କେମିତି ପଡ଼ିଥିଲା ନା, ସେଇ ଯୋଉ ଜାଲଟି ପଙ୍କଳ ଗ୍ରାମ ଯୋଉ ବୁଗୁଡ଼ାରେ, ସେ ଗାଁରେ ସେ ପୋଖରୀ ପାଖରେ ଜାଲ ବସିଥିଲେ ମାଛ ଧରିବା ପାଇଁ। ଜାଲରେ ଗୋଟେ ଢମଣା ସାପ ପଡ଼ିଯାଇଥିଲା ଏବଂ ଢମଣା ସାପଟି ସମ୍ପୂର୍ଣ୍ଣ ଭାବେ ସେ ଜାଲରେ ଛଟପଟ ହଉଥିଲା, ପୁରା ଗୁଡେଇକି ମାନେ ଲଟେପଟେ ହେଇଥିଲା। ସେତେବେଳକୁ ତାକୁ ଦେଖିକି ଏଇ ଅହିରାଜ ସାପଟି ଖାଇବାକୁ ଯାଇଛି। ଏଇ ଅହିରାଜ ସାପର ଲମ୍ବ ପାଖାପାଖି 11 ଫୁଟ ହବ। ତାପରେ ସେମାନେ ଖବର ଦେଲେ, ଆମର ଜଣେ ସେଠିକାର ସଦସ୍ୟ ସ୍ନେକ୍ ହେଲ୍ପଲାଇନର ସେ ହରିଶ ପାଢ଼ୀ ଖବର ଦେଲେ। ସେ ଗଲାବେଳକୁ ଦେଖିଲା ବେଳକୁ ଏମିତି ଅବସ୍ଥା ଯେ ସେ ଅହିରାଜ ସାପଟି ଗିଳି ଜାଲ ମିଶା କରି, ମାନେ ଢାମଣା ସାପ ଦେହରେ ଜାଲ ଗୁଡି ହେଇଛି ଆଉ ଅହିରାଜ ସାପ ପାଖାପାଖି ଅଧାରୁ କମ ଟିକେ ହବ ସେ ଗିଳି ଦେଇଛି। ତାପରେ କଣ ହେଇଛି ନା, ସେ ନା ପୁରାପୁରି ଗିଳି ପାରୁଛି ନା ଆଉ ବାହାର କରିପାରୁଛି, କାରଣ ବାହାର କଲା ବେଳକୁ ତା ଦାନ୍ତରେ ସେ ଜାଲ ମଧ୍ୟ ଛନ୍ଦି ହେଇଛି। ବଡ ବିଷମ ସମସ୍ୟା। ଅହିରାଜ ସାପ ଗୋଟେ ଡେଞ୍ଜରସ୍ ସାପ। ତାର ସାପ ତାର କାମୁଡ଼ିଲେ ଆମ ଭାରତ ବର୍ଷରେ କୋଉଠି ବି ନାହିଁ, ଭାରତ ବର୍ଷରେ କୋଉଠି ନାହିଁ, ମାନେ ଆଣ୍ଟିଭେନମ ନାହିଁ। ଯାଉ ବଡ କଷ୍ଟରେ ସେମାନେ କାଟିକି ବାହାର କଲେ, କିନ୍ତୁ ସେ ଖୋଲା ଛାଡ଼ିଦେଲା ବେଳକୁ ଆଉ ସେ ହଲଚଲ ହେଇପାରୁନି, କାରଣ ତା ପାଟିରେ ସାପଟି ପଶି ଯାଇଛି ଜାଲ ସହିତ। ତାପରେ ଗ୍ରାମବାସୀ ମାନେ ସେ ସ୍ଥାନୀୟ ଆମର ସଦସ୍ୟ ତା ଲାଙ୍ଗୁଡ଼କୁ ଧରିଲେ, ହରିଶ ପାଢ଼ୀ, ସ୍ଥାନୀୟ ଜଣେ ସାହସୀ ଯୁବକ, ସେ ଲାଙ୍ଗୁଡ଼ ଧରିକି ଢାମଣା ସାପ ମୃତ ଢମଣାର ତା ଲାଙ୍ଗୁଡ଼କୁ ଭିଡ଼ିଲେ। ଭିଡ଼ିଲା ପରେ କଣ ହେଲା ନା, ସେ ସାପଟି ବାହାରିଗଲା। ଏବଂ ଆପଣ ଭିଜୁଆଲରେ ଦେଖିପାରୁଥିବେ, ଯେତେବେଳେ ପାଟିରେ ଢାମଣା ସାପ ଜାଲ ସହ ଛନ୍ଦି ହେଇକି ଥିଲା, ସେ ଭଲରେ ହଲଚଲ ହେଇପାରୁନଥିଲା। ଯୋଉ ମୁହୂର୍ତ୍ତରେ ତାର ସାପଟି ତା ପାଟିରୁ ବାହାରିଗଲା, ସାଙ୍ଗେ ସାଙ୍ଗେ ଅହିରାଜ ତା ନିଜ ରୂପ ଦେଖିକି ସାଙ୍ଗେ ସାଙ୍ଗେ ଫଣା ଟେକିଲା ଏବଂ ବର୍ତ୍ତମାନ ତାକୁ ଜଙ୍ଗଲ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇକି ତାକୁ ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଶୁଭେନ୍ଦୁ ମଲ୍ଲିକ ଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ସୂଚନା ଦେଉଥିଲେ ଯାହାକି ଗଞ୍ଜାମ ପଙ୍ଗାଲ ଗାଁରୁ ଏହି 11 ଫୁଟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ତେବେ ଏକ ମାଛ ଜାଲରେ ଫସି ରହିଥିବା ବେଳେ ଗାଁର ଜଣେ ବ୍ୟକ୍ତି ଉଦ୍ଧାର କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଲା ପରେ ସେ ଅହିରାଜକୁ ଉଦ୍ଧାର କରି ବର୍ତ୍ତମାନ ଜଙ୍ଗଲରେ ଛାଡ଼ିଥିବା ସୂଚନା ରହିଛି।